ଯେନ୍ଟାକି ଆଜି କଲେକ୍ଟର ଅଫିସ ଫୁଲ୍ ଟାଇଟ୍ରେ ଅଛେ। ବହୁତ ସଂଗଠନ ମାନେ ଆସିଛନ୍ ନିଜର ଦାବି ଗୁହାରି କରବାର୍ ଲାଗି। ହେନ୍ତା ଜୟ କିଷାନ କୃଷକ ସଂଗଠନ ସେମାନେ ବି ତାଙ୍କର ଦାବି ନେଇକରି ଆସି 2 ଦିନ ହିସାବେ ବର୍ଷା ହେଇଛେ, କ୍ଷୟକ୍ଷତି ହେଇଛେ, ସେ ବିଭିନ୍ନ ଘଟଣାକେ ନେଇକରି ଆପଣଙ୍କର ଚ୍ୟାନେଲ, ଆମର ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ। ପରିଚୟ ଟିକେ ଦେବେ, କାଣା ଦାବି ରହିଛି?
ନମସ୍କାର, ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେମାନେ ଜୟ କିଷାନ ଆନ୍ଦୋଳନର ଗୋଟେ ପ୍ରତିନିଧି ଦଳ ଆଜି ଅଦିନିଆ ବର୍ଷା, ଧାନ ବିକ୍ରି ସମସ୍ୟାକେ ନେଇକରି କଲେକ୍ଟରଙ୍କର ଦ୍ୱାରସ୍ଥ ହେଇଥିଲୁ, କଲେକ୍ଟରକୁ ଭେଟବା ଲାଗି ଆସିଥିଲୁ। ଆପଣମାନେ ଦେଖୁଛନ୍ ଯେ ବରଗଡ଼ ଜିଲ୍ଲାରେ ମାର୍କେଟ ୟାର୍ଡ଼ମାନକେ ମିଲ୍ବାଲାମାନଙ୍କର ଆଉ ଦଲାଲମାନଙ୍କର ରାଜ ଚାଲିଛେ। ପେପର ଟ୍ରାଞ୍ଜାକ୍ସନରେ ଧାନ କିଣା ବିକା ହେଉଛି। ଯେନ୍ ଜାଗାରେ ପେପର ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଯାଉଛି, ସେ ଜାଗାରେ ଧାନ କିଣା ବିକା ଠପ୍ ହେଇଯାଉଛେ। ଚାଷୀମାନେ ଫିଜିକାଲି ବସ୍ତାରେ ନେଇକରି ତାଙ୍କର ଧାନ ପକଉଛନ୍, ତାର ସତ୍ତ୍ୱେ ବି ମିଲ୍ ବାଲା ସେନ୍କେ ନାଇଁ ଯିବାର୍। ମିଲ୍ ବାଲାମାନଙ୍କର ଆଉ ଦଲାଲମାନଙ୍କର ଗୋଟେ ରାଜ ଚାଲିଛେ। ଆଉ ସେ ସମୟରେ ଧାନ ଯେନ୍ ସମୟରେ ନାଇଁ ଉଠବାର୍, ଅଦିନିଆ ବର୍ଷା, କାଳବୈଶାଖୀ ଆଉ ତାର ସାଙ୍ଗେ ଏ ଯେନ୍ ମୌସୁମୀ 2 ଦିନ ପରେ ଆସବା, ଚାଷୀମାନଙ୍କର ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଗଲା।
ଧାନ ବି ଗଜା ଧରି ନେଲାନ।
ଧାନ ବି ଗଜା ହେଲାନ, ଖେତେ ଧାନ ପଡ଼ିଛି, ଧାନ ଷ୍ଟାଣ୍ଡିଂ କ୍ରପ୍ରେ ଅଛି, ଖଲାରେ ପଡ଼ିছে, ମାର୍କେଟରେ ପଡ଼ିছে, ମାର୍କେଟର ଧାନ ବି ତାମାନେ ଗଜା ଦେବାର୍କେ ଯାଉଛି। ବୋଲେ ସେଥିଲାଗି ଆମେ କଲେକ୍ଟରକେ ଆସିଥିଲୁ। କଲେକ୍ଟର କହିଲେ ଯେ ଆମେ ଚେଷ୍ଟା କର୍ମୁ ଧାନମାନଙ୍କୁ ଉଠାବାର୍ ଲାଗି। ଆଉ ତାର ସାଙ୍ଗେ ଆମେ ଡିମାଣ୍ଡ କଲୁ ଯେ ଆପଣମାନେ ଯେନ୍ ମିଲ୍ ବାଲାମାନଙ୍କର ଉପରେ ନିର୍ଭର ହେଉଛନ୍, ନିର୍ଭରଶୀଳ ହେଉଛନ୍, ଯେ ପ୍ୟାକ୍ସ ସେ କହୁନ୍, ପ୍ୟାକ୍ସ ସେନୁ ଧାନ କିଣିକିରି ଥାପି ମାରିକିରି ରଖୁ। କିନ୍ତୁ ସେଟା କହିଲେ ସେଟା ପଲିସି ଲେଭେଲ୍ କଥା, ମୁଇଁ କିଛି କରିପାରିବିନି। ଆମେ କହିଲୁ ଯେ ଆପଣ ଯେତିକି କରିପାରିବେ, ମିଲ୍ ବାଲାମାନଙ୍କୁ କେନ୍ତା କରି ସବୁ ମାର୍କେଟକେ ଗାଡ଼ି ପଠେଇକରି ଧାନ ଉଠାବେ, ପେପର ଟ୍ରାଞ୍ଜାକ୍ସନ୍ କେନ୍ତା ବନ୍ଦ ହେବା, କଟନୀ ଚଟନି କେନ୍ତା ବନ୍ଦ ହେବା, ତାହେଲେ ଆପଣ ଚେଷ୍ଟା କରୁନ୍। ସେ କହିଲେ ଏଡିଏମ୍କେ ଦାୟିତ୍ୱ ଦେଲେ ଆଉ ସବୁ ମାର୍କେଟରେ ଧାନ ଯୁଦ୍ଧକାଳୀନ ଭିତରେ ଉଠା ବୋଲି କହିଲେ। କିନ୍ତୁ ଆମେ ଯଦି ଆଜି ଓଡ଼ିଶା ସରକାରକେ ଆଉ କଲେକ୍ଟରଙ୍କୁ ଗୋଟେ ଆହ୍ୱାନ କରୁଛୁ ଯେ ଏଇ ପ୍ରକାର ଯଦି ମନ୍ଥର ଗତିରେ ଧାନ ଉଠବା, ବରଗଡ଼ ଜିଲ୍ଲାରେ ସବୁ ଧାନ ଅବିକ୍ରି ହେଇକି ରହିଯିବା। ପେପରରେ ସେମାନେ କହୁଛନ୍ତି ଧାନ ଉଠିଯିବା, କିନ୍ତୁ ଯେନ୍ ଧାନ ରହିଯିବା, ଯେନ୍ ଧାନ ନାଇଁ ଉଠବାର୍, ସବୁ ଧାନକେ ରାଜରାସ୍ତାକେ ଆନବା ଲାଗି ଆମେ ବାଧ୍ୟ ହେମୁ। ଆମେ ଓଡ଼ିଶା ସରକାର କହୁଛୁ ଯେ ତୁମର ଯେନ୍ ମାନ ଅଛି, ମାନକେ କୋହଳ କର ଆଉ ଗଜା ଧାନକେ ବି ଘିନବାର ବ୍ୟବସ୍ଥା କର, ନଚେତ୍ ବରଗଡ଼ ଜିଲ୍ଲାରେ ଭୟଙ୍କର ଆନ୍ଦୋଳନର ପରିସ୍ଥିତି ସୃଷ୍ଟି ହେବା।
ଖରା ବର୍ଷା ଶୀତ କାକର ନା କରି ଖାତିର କରୁଛେ ଚାଷ ଚଲମା ବୋଲି ଆମେ ସବେ ମନୁ ଜାକିର। ପହଲା କଥା ତ ବିହନ ଘିନି କରସ କେତେ ରକମ ଆର୍ ଚାଷୀର ଖାଇକରି ପେଟକେ ଲାତ କରିପାରବ ବେଲ ହଜମ। ସେ ଏସି କୁଲର ମାନଙ୍କୁ ବସିଛନ୍ କଲେକ୍ଟର ସାର୍, କିନ୍ତୁ ଆସି ନା ପାରବାର, ଖାଲି ଏଡିଏମ୍ ମ୍ୟାଡ଼ାମକେ ପଠଉଛନ୍। ସେ ବି ଟିକେ ଆସୁନ୍, ଚାଷୀମାନଙ୍କର ଗୁହାରି ଟିକେ ଶୁନୁନ୍। କି ଆର୍ କାଣା କହେମା, ଯଥାଶୀଘ୍ର ଆପଣମାନଙ୍କର ଦାବି ସମାଧାନ ହଉ, ଚାଷୀମାନଙ୍କୁ ଜଷ୍ଟିସ୍ ମିଲୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।